ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆମମାନେ ଆପଣଙ୍କ ନିକଟକୁ ଆସିପାରିଛୁ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଦୟାକରି ଏହି କାର୍ଯ୍ୟକ୍ରମ ନିୟମିତ ଦେଖନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ପାଇଁ ଉତ୍ସାହିତ କରନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ କିମ୍ବା କୌଣସି ପ୍ରାର୍ଥନା ଅନୁରୋଧ ଥାଏ, ତା ମଧ୍ୟ ଏହି କାର୍ଯ୍ୟକ୍ରମର ଶେଷରେ ଯେଉଁ ଟେଲିଫୋନ୍ ନମ୍ବର ଦେଖୁଛନ୍ତି, ଯେଉଁ ଠିକଣା ଦେଖୁଛନ୍ତି, ସେଥିରେ ଆପଣ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଭାଇମାନେ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆଉ ସେମାନେ କଥାବାର୍ତ୍ତା କରିବେ। ତେବେ ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ପୃଥିବୀର ସବୁଠାରୁ ଚର୍ଚ୍ଚିତ, ପୃଥିବୀର ସବୁଠାରୁ ବିବାଦୀୟ ବ୍ୟକ୍ତିତ୍ୱ ବିଷୟରେ। ଯେଉଁ ବ୍ୟକ୍ତି ପୃଥିବୀକୁ ଆଗମନ କରିବା ଦ୍ୱାରା ପୃଥିବୀରେ ତାଙ୍କର ଆଗମନ ଏକ ବିରାଟ ବିପ୍ଳବ ଆଣିଛି। ଇଏ କୌଣସି ରାଜନୈତିକ ବିପ୍ଳବ ନୁହେଁ, ଇଏ କୌଣସି ଅର୍ଥନୈତିକ ବିପ୍ଳବ ନୁହେଁ, ମାତ୍ର ଗୋଟିଏ ଆତ୍ମିକ ବିପ୍ଳବ ଆଣିଛି। ଆଉ ଲୋକମାନେ ସମସ୍ତେ ପଚାରୁଛନ୍ତି, ଏ ବ୍ୟକ୍ତି କିଏ? ଆଉ ସେ ବ୍ୟକ୍ତିଙ୍କ ବିଷୟରେ ଆଜି ଆମମାନେ ଆଲୋଚନା କରିବା, ସେ ବ୍ୟକ୍ତି କିଏ ଅଟନ୍ତି। ଅର୍ଥାତ୍ ଅନ୍ୟ ଭାବରେ କହିବା ପାଇଁ ଗଲେ, ସେ ବ୍ୟକ୍ତି କିଏ, ଅର୍ଥାତ୍ ଯୀଶୁଖ୍ରୀଷ୍ଟ କିଏ ଏବଂ ସେ କାହିଁକି ଜଗତକୁ ଆସିଥିଲେ। କାହା କାହା ମତରେ ଯୀଶୁଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ, ଯିଏ ପୃଥିବୀକୁ ଆସି ଖ୍ରୀଷ୍ଟ ଧର୍ମ ସ୍ଥାପନ କଲେ। କିନ୍ତୁ ଫର୍ your kind information, ଯୀଶୁଖ୍ରୀଷ୍ଟ କୌଣସି ଗୋଟେ ଛୋଟ ପତ୍ରିକା ମଧ୍ୟ ଲେଖିନଥିଲେ। ଆଜି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ମାନେ ହଜାର ହଜାର ସଂଖ୍ୟାରେ ପୁସ୍ତକ ରଚନା କରାଯାଇଛି। ଯୀଶୁଖ୍ରୀଷ୍ଟ, ଅନେକଙ୍କ ମତରେ ଯୀଶୁଖ୍ରୀଷ୍ଟ ସେ ଜଣେ ଆଶ୍ଚର୍ଯ୍ୟ କର୍ମକାରୀ ଅଟନ୍ତି। ହଁ, ସେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। କେତେକ ଭାବନ୍ତି ଯୀଶୁ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ଅଟନ୍ତି। କେତେକ ଭାବନ୍ତି ସେ ଜଣେ ମୋରାଲ ଶିକ୍ଷକ ଅଟନ୍ତି, ମୋରାଲ ଟିଚର, ନୈତିକ ଶିକ୍ଷାଦାନ ଯିଏ କରିଛନ୍ତି। ଦିନେ ପ୍ରଭୁ ଯୀଶୁ କାଇସରିଆ ଫିଲିପ ଅଞ୍ଚଳରେ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ, ହେ ମୋର ପ୍ରିୟ ଶିଷ୍ୟମାନେ, ଲୋକମାନେ ମୋ ବିଷୟରେ କ'ଣ କହୁଛନ୍ତି? ଶିଷ୍ୟମାନେ ଏକଥା କହିଲେ, ଗୁରୁ, ଲୋକମାନେ ଆପଣଙ୍କ ବିଷୟରେ କହୁଛନ୍ତି ଆପଣ ସେ ଧର୍ମଗୁରୁ ଅଟନ୍ତି, ବାପ୍ତିଜକ ଯୋହନ ଅଟନ୍ତି, ଆପଣ ଏଲିୟ ବା ଯିରିମିୟ ଭବିଷ୍ୟତ ବକ୍ତା ଅଟନ୍ତି, ଅବା ଆପଣ ଭାବବାଦୀମାନଙ୍କ ମଧ୍ୟରେ ଜଣେ ଅଟନ୍ତି। ତାପରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏ ପ୍ରଶ୍ନ ପଚାରିଲେ ଯେ ତୁମ୍ଭେମାନେ ମୋ ବିଷୟରେ କ'ଣ କହୁଛ? ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣଙ୍କର ବିଶ୍ୱାସ ଯାହା, ପ୍ରଭୁ ଯୀଶୁଙ୍କ ବିଷୟରେ ଆପଣଙ୍କର ଭାବନା, ଆପଣ ତାଙ୍କୁ ଯେପରି ଭାବରେ ଗ୍ରହଣ କରିଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଆପଣଙ୍କର ଅନନ୍ତ କାଳକୁ ନିର୍ଣ୍ଣୟ କରିବ। ଆଉ ଶିଷ୍ୟ ମଣ୍ଡଳୀ ମଧ୍ୟରୁ ସିମନ ପିତର ଉତ୍ତର ଦେଲେ ଆଉ କହିଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ଆପଣ ଖ୍ରୀଷ୍ଟ, ଆପଣ ମସିହ, ଆପଣ ସେ ଅଭିଷିକ୍ତ ବ୍ୟକ୍ତି ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା। ଆପଣ ସେଇ ବ୍ୟକ୍ତି, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ଆପଣ ମସିହ, ଆପଣ ତ୍ରାଣକର୍ତ୍ତା। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ମାନବ ଜାତିର ଉଦ୍ଧାରକର୍ତ୍ତା ଅଟନ୍ତି। ସେ ମନୁଷ୍ୟମାନଙ୍କୁ ଶୈତାନର କବଳରୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଥିଲେ। ପ୍ରଭୁ ଯୀଶୁ କୌଣସି ଧର୍ମ, କୌଣସି ମଠ ମନ୍ଦିର ସ୍ଥାପନ କରିବା ନିମନ୍ତେ ଆସିନଥିଲେ। ପ୍ରଭୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ପୃଥିବୀକୁ ଯଦି ଆପଣ ଦେଖିବେ ପବିତ୍ର ବାଇବଲରେ, ସେ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ, ଶୈତାନର କବଳରୁ ଉଦ୍ଧାର କରିବା ନିମନ୍ତେ ଆସିଥିଲେ। ସେଥିପାଇଁ ଲୂକ ତାର 19 ଅଧ୍ୟାୟ 10 ପଦ ଲେଖାଯାଏ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କର ନିଜର ଟାଇଟଲ ଥିଲା ମନୁଷ୍ୟ ପୁତ୍ର, ସନ୍ ଅଫ୍ ମ୍ୟାନ୍। ସେ କଥା କହିଲେ ଯେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବାର ଅନେକ ଉଦ୍ଦେଶ୍ୟ ଅଛି।
ଆଉ ସେଥିମଧ୍ୟରୁ ବଡ଼ ଉଦ୍ଦେଶ୍ୟ ଯଦି ଆପଣ ଦେଖିବେ, ପ୍ରଭୁ ଯୀଶୁ ଆମ୍ଭମାନଙ୍କର ମୁକ୍ତିର ମୂଲ୍ୟ ଦେବା ନିମନ୍ତେ ଜଗତକୁ ଆସିଲେ। ମାଥ୍ୟୁ ତାର 20 ଅଧ୍ୟାୟର 28 ପଦ ଲେଖା ଅଛି, ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ, ଅନେକଙ୍କର ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ସେ ଆମ୍ଭମାନଙ୍କୁ ଶୈତାନର ହସ୍ତରୁ, ଆମମାନଙ୍କୁ ଶୈତାନର କବଳରୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ପ୍ରାୟଶ୍ଚିତ କରିବା ନିମନ୍ତେ ନିଜର ପ୍ରାଣ ଦେବାକୁ ସେ ଆସିଥିଲେ। ଆଉ କ୍ରୁଶରେ ସେ ପ୍ରାଣ ଦେଲେ। କ୍ରୁଶରେ ଆମମାନଙ୍କ ନିମନ୍ତେ ସେ ମହାମୁକ୍ତି ସାଧନ କଲେ। କ୍ରୁଶରେ ପରିତ୍ରାଣର କାର୍ଯ୍ୟ ସେ ସମାପ୍ତ କରିଅଛନ୍ତି। ଆମ ଜୀବନରେ ଶତ୍ରୁ ଶୈତାନର କାର୍ଯ୍ୟଗୁଡ଼ିକୁ ବିନାଶ କରିବା ନିମନ୍ତେ ସେ ଆସିଲେ। ପ୍ରଥମ ଯୋହନ ତାର 3 ଅଧ୍ୟାୟ 8 ପଦ ଯଦି ପଢ଼ିବେ, ଲେଖା ଅଛି, ଯେ ପାପ କରେ ସେ ଶୈତାନ ଠାରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସିଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଭାଇ ଭଉଣୀମାନେ, ଆମ ଜୀବନରେ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଆସିଅଛନ୍ତି। ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁ ଆସିଅଛନ୍ତି। ଆପଣଙ୍କୁ ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିବା ପାଇଁ ପ୍ରଭୁ ଯୀଶୁ ଆସିଅଛନ୍ତି। ଆପଣଙ୍କୁ ଏକ ନୂଆ ସୃଷ୍ଟି କରିବା ପାଇଁ ପ୍ରଭୁ ଯୀଶୁ ଆସିଅଛନ୍ତି। ଆପଣଙ୍କୁ ସେ ତାଙ୍କର ସନ୍ତାନ କରିବା ନିମନ୍ତେ ସେ ଆସିଅଛନ୍ତି। କାରଣ ପ୍ରଭୁଙ୍କ ବାକ୍ୟ ବାଇବଲ ଲେଖା ଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଆପଣ କ'ଣ ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ଇଚ୍ଛା କରନ୍ତି? ସେ ପ୍ରଭୁ ଯୀଶୁ ଆଜି ଆହ୍ୱାନ କରି କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମ ଜୀବନର ଶୈତାନ କାର୍ଯ୍ୟକୁ ମୁଁ ବିନାଶ କରିବି। ତୁମ ଜୀବନରେ ଅନ୍ଧକାର କାର୍ଯ୍ୟ, ଶତ୍ରୁ ଶୈତାନ ଯାହା କାର୍ଯ୍ୟ ଅଛି ମୁଁ ବିନାଶ କରିବି। ମୁଁ ତୁମକୁ ଶାନ୍ତି ଦେବି, ମୁଁ ତୁମକୁ ଆନନ୍ଦ ଦେବି, ମୁଁ ତୁମକୁ ଅନନ୍ତ ଜୀବନ ଦେବି, ମୁଁ ତୁମର ପାପ କ୍ଷମା କରିବି। ଆଜି କୌଣସି ପାପ ଆପଣଙ୍କୁ ବିଚଳିତ କରୁଛି କି? କୌଣସି ବିଷୟ ଆଜି ଆପଣଙ୍କୁ ବିଚଳିତ କରୁଛି କି? ପ୍ରଭୁ ଯୀଶୁ ହାତ ଠାରି ଡାକୁଛନ୍ତି, ସେ ନିମନ୍ତ୍ରଣ କରୁଛନ୍ତି, ଆପଣ ତାଙ୍କ ନିକଟକୁ ଆସନ୍ତୁ, କାରଣ ସେ ଆପଣଙ୍କୁ ପ୍ରକୃତ ଶାନ୍ତି ଦେବେ। କାରଣ ସେ ହେଉଛନ୍ତି ଏକମାତ୍ର ପଥ, ସତ୍ୟ ଓ ଜୀବନ। ତାଙ୍କ ଛଡ଼ା ଆଉ କାଠାରେ ପରିତ୍ରାଣ ନାହିଁ। ଭାଇ ଭଉଣୀମାନେ, ସେ ପ୍ରଭୁ ଖ୍ରୀଷ୍ଟଙ୍କୁ ଆପଣଙ୍କ ଜୀବନରେ ସ୍ୱୀକାର କରିବେ କି? ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ଆମମାନଙ୍କ ଜୀବନରେ ଶତ୍ରୁ ଶୈତାନର କାର୍ଯ୍ୟକୁ ବିନାଶ କରିବା ନିମନ୍ତେ ଜଗତରେ ତୁମେ ମନୁଷ୍ୟ ହୋଇ ଆସିଲ। ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ବଳିକୃତ ହେଲ, କବର ପ୍ରାପ୍ତ ହେଲ, ତୃତୀୟ ଦିବସରେ ତୁମେ ପୁନରୁତ୍ଥିତ ହେଲ, କାରଣ ମୃତ୍ୟୁ ତୁମକୁ ବାନ୍ଧି ରଖିପାରିଲା ନାହିଁ। ହେ ପ୍ରିୟ ପ୍ରଭୁ, ଏତେବେଳେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ମସ୍ତକ ଉପରେ ତୁମର କଣ୍ଟାବିନ୍ଧା ହସ୍ତର ସ୍ପର୍ଶ ଦିଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।